ପିଲାମାନେ, ଆଜିର ମାତୃଭାଷା କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। ତା ପୂର୍ବରୁ କିଛି ପ୍ରଶ୍ନର ଉତ୍ତର ଦେବା। କେତୋଟି ପିଠାର ନାମ କହିବା। ଉତ୍ତର ହେଲା ମଣ୍ଡା ପିଠା, ପୋଡ଼ ପିଠା, ସୁଜି କାକରା, ଏଣ୍ଡୁରି ପିଠା, ଚକୁଳି ପିଠା, ଆରିସା ପିଠା। ତାପରେ କେତୋଟି ଘରେ ପଶୁଥିବା ପଶୁମାନଙ୍କ ନାମ କହିବା। ଉତ୍ତର ହେଲା କୁକୁର, ବିରାଡ଼ି, ଘୋଡ଼ା ଇତ୍ୟାଦି। ଆଉ ଗୋଟିଏ ପ୍ରଶ୍ନ ହେଲା, ଗଛ ଉପରେ ରହୁଥିବା କେତେକ ପଶୁର ନାମ କୁହ। ଉତ୍ତର ହେଲା ଗୁଣ୍ଡୁଚି ମୂଷା, ମାଙ୍କଡ଼ ଇତ୍ୟାଦି। ତାହେଲେ ଆଜି ଆମେ ବିଲେଇ ଓ ପିଠାକଲି ଗପ ଶୁଣିବା। ଦିନେ ଶଙ୍ଖି ବିଲେଇ ଓ କାଲି ବିଲେଇ ଲୁଚି ଲୁଚି ବୁଲୁଥିଲେ। ସେମାନେ ଗୋଟିଏ ଏଣ୍ଡୁରି ପିଠା ପାଇଲେ। ଏଣ୍ଡୁରି ପିଠାକୁ ନେଇ ସେମାନେ ଆମ୍ବ ଗଛ ମୂଳକୁ ଚାଲିଗଲେ। ପିଠା ଭାଗ ବାଣ୍ଟିଲା ବେଳେ ଦୁହିଁଙ୍କ ଭିତରେ କଳି ହେଲା। ଶଙ୍ଖି କହିଲା, ପିଠା ମୁଁ ଦେଖିଲି, ତେଣୁ ବଡ଼ ଖଣ୍ଡଟା ମୋର। କାଲି ବିଲେଇ କହିଲା, ପିଠା ମୁଁ ଆଣିଲି, ତେଣୁ ବଡ଼ ଖଣ୍ଡଟା ମୋର। ଦୁହିଁଙ୍କ କଳି ଯୋଗୁଁ ପିଠା ବଣ୍ଟା ହୋଇପାରିଲା ନାହିଁ। ଆମ୍ବ ଗଛ ଉପରେ ହନୁ ମାଙ୍କଡ଼ଟିଏ ବସି ସବୁ ଦେଖୁଥିଲା। ସେ ଗଛ ତଳକୁ ଓହ୍ଲାଇ ଆସି କହିଲା, କାହିଁକି କଳି କରୁଛ? ହନୁ ମାଙ୍କଡ଼କୁ ଦେଖି ବିଲେଇ ଦୁଇଟି କହିଲେ, ଆମେ ଦୁହେଁ ଏଣ୍ଡୁରି ପିଠାଟି ପାଇଛୁ, ଦୁହିଁଙ୍କ ଭିତରେ ଭାଗବଣ୍ଟା ହୋଇପାରୁନାହିଁ। ହନୁ ମାଙ୍କଡ଼ କହିଲା, ଆଚ୍ଛା, ଏଇ କଥା! ହଉ, ତୁମେ ବସ, ମୁଁ ଭାଗ ବାଣ୍ଟି ଦେଉଛି। ଏକଥା କହି ହନୁ ମାଙ୍କଡ଼ ନିକିତିଟିଏ ନେଇ ଆସିଲା। ଏଣ୍ଡୁରି ପିଠାକୁ ବଡ଼ ସାନ କରି ଦୁଇଖଣ୍ଡ କରିଦେଲା। ନିକିତିରେ ଦୁଇଖଣ୍ଡ ଯାକ ପକାଇ ଦେବାରୁ ବଡ଼ ଖଣ୍ଡଟି ଭାରି ହୋଇ ତଳକୁ ଚାଲିଗଲା। ହନୁ ମାଙ୍କଡ଼ ବଡ଼ ପିଠାଟିକୁ ନିକିତିରୁ ଆଣି ପୁଳାଏ ଖାଇଦେଲା। ପୁଣି ପିଠାକୁ ରଖି ଓଜନ କଲା। ଯେଉଁ ପାଖଟି ଭାରି ହେଲା, ସେ ପାଖରୁ ପୁଳାଏ ଖାଇଦେଲା। ଏହିପରି ହନୁ ମାଙ୍କଡ଼ ପିଠା ଓଜନ କରୁଥାଏ। ଏ ପାଖରୁ ପୁଳାଏ, ସେ ପାଖରୁ ପୁଳାଏ ଖାଉଥାଏ। ପୁଳାଏ ପୁଳାଏ ଖାଉ ଖାଉ ହନୁ ମାଙ୍କଡ଼ ସବୁ ପିଠା ଶେଷ କରିଦେଲା। ସେ ନିକିତିଟାକୁ ଫୋପାଡ଼ି ଦେଇ ଗଛ ଉପରକୁ ଚାଲିଗଲା। ବିଲେଇ ଦୁଇଟି କିଛି ପାଇଲେ ନାହିଁ। ତେଣୁ ସେମାନେ ମନ ଦୁଃଖରେ ଘରକୁ ଚାଲିଗଲେ। ଏଥିରୁ ଆମେ କ'ଣ ଶିଖିଲା ପିଲେ? ଦୁଇ ଜଣଙ୍କ ଭିତରେ କଳି ହେଲେ ତୃତୀୟ ବ୍ୟକ୍ତିର ଲାଭ ହୁଏ। ତେଣୁ ଆମେ ଆମ ଭିତରେ କେବେ କଳି କରିବା ନାହିଁ। ଏହି ଗପଟିକୁ ମନେ ରଖିବା